ଆଜି କେଦାର କହିବେ, ଗୁରୁଦେବ, ଗୌରୀଙ୍କ ଏ ଅବସ୍ଥା ପାଇଁ ମୁଁ ଦାୟୀ, ଆଉ ମୁଁ ତାଙ୍କୁ କୌଣସି ବି ସୁଖ ଦେଇପାରିଲିନି। ସାମାନ୍ୟ ବେଲ୍ ମୁଁ ତାଙ୍କର ବି କରେଇ ପାରୁନି। ହଁ ଦର୍ଶକ ବନ୍ଧୁ, ଗୁରୁଦେବ କହିବେ, ଭାଗ୍ୟ ତମ ପରୀକ୍ଷା ନେଉଛି କେଦାର। ହୁଏତ ଅଜାଣତରେ ଅସହାୟ ହୋଇ ତମେ ଗୌରୀକୁ ଯୋଉ କଷ୍ଟ ଦେଇଛ, ସେଥିପାଇଁ ତମକୁ ଏ ପରୀକ୍ଷା ଦେବାକୁ ପଡୁଛି। ଆଉ ସେପଟେ ଗୌରୀ କହିବେ, ମୁଁ ଦୋଷୀ ନୁହଁ, ମତେ ଫସେଇ ଦିଆଯାଇଛି। ଇନ୍ସପେକ୍ଟର କହିବେ, ଇଏ କଣ କହୁଛନ୍ତି ଆପଣ? ଆପଣ ଗୋଟେ ମର୍ଡର କେସର ସସ୍ପେକ୍ଟ। ଗୌରୀ କହିବେ, ନା ନା, ମୁଁ ଆଇନ ବୁଝେ, ଆଉ ଆଇନ ଆଗରେ ମୁଁ ଅଭିଯୁକ୍ତ ହେଇପାରେ, କିନ୍ତୁ ତା ଛଡା ମୁଁ ଗୋଟେ ମା, ଆଉ ମତେ ଗୋଟେ କଣ ଛୁଆ ଅପେକ୍ଷା କରିଥିବ। ପ୍ଲିଜ ସାର୍, ଆପଣ ମତେ କିଛି ସମୟ ପାଇଁ ଘରକୁ ପଠାନ୍ତୁ, ଥରୁଟିଏ ମୁଁ ଦିବ୍ୟାକୁ ଧରିବାକୁ ଚାହୁଁଛି। ଇନ୍ସପେକ୍ଟର କହିବେ, ମୁଁ ଆପଣଙ୍କୁ କୌଣସି ବି ସାହାଯ୍ୟ କରିପାରିବିନି, ଆଉ ମୁଁ ଏଠି ଛୁଆକୁ ଆଣିବାକୁ କାହାକୁ ପରମିଶନ ଦେଇପାରିବିନି। ଆଉ ସେପଟେ କେଦାର କହିବେ, ଦିବ୍ୟା ମୋ ଝିଅ ବୋଲି ମୁଁ ଗୌରୀଙ୍କୁ ସେତେବେଳେ କହିପାରିନଥିଲି, କାହିଁକି ନା ଭବିଷ୍ୟବାଣୀ ଅନୁସାରେ ଯଦି ମୁଁ କହିଦେଇଥାନ୍ତି ତାହେଲେ ବହୁତ ବଡ ପ୍ରୋବ୍ଲେମ ହେଇଯାଇଥାନ୍ତା। ଆଉ ସେପଟେ ଗୌରୀ କାନ୍ଦୁଥିବା ବେଳେ ଚନ୍ଦନ, ପିଇସୀମା, ସ୍ୱପ୍ନା, ବୀଣା ପିଲାଙ୍କୁ ଧରି ଆସିଥିବେ।